ବିଜୟ ହେଲେ ମୁଖ୍ୟମନ୍ତ୍ରୀ, ବଦଳିଗଲା ଜ୍ୟୋତିଷଙ୍କ ଭାଗ୍ୟ। ଯେଉଁ ବ୍ୟକ୍ତି ଗତକାଲି ଯାଏଁ କେବଳ ଜଣେ ଜ୍ୟୋତିଷ ଥିଲେ, ସିଏ ଆଜି ଅଫିସର ପାଲଟିଲେ। ଯେଉଁ ଜ୍ୟୋତିଷ ଦିନେ ବିଜୟଙ୍କ ଭବିଷ୍ୟତ ଗଣନା କରିଥିଲେ, ସେହି ବିଜୟ ପ୍ରତିଦାନ ସ୍ୱରୂପ ଜ୍ୟୋତିଷଙ୍କ ଭାଗ୍ୟ ପରିବର୍ତ୍ତନ କରିଛନ୍ତି। ଆମେ କହୁଛୁ ତାମିଲନାଡୁ ସାଧାରଣ ନିର୍ବାଚନ 2026ର ଅନ୍ୟତମ ଭାଗ୍ୟଶାଳୀ ବ୍ୟକ୍ତିଙ୍କ କଥା। ସେ ହେଉଛନ୍ତି ଜ୍ୟୋତିଷ ରିକି ରାଧନ ପଣ୍ଡିତ ଭେଟ୍ରିଭେଲ, ଯିଏ ସବୁବେଳେ ଅନ୍ୟର ଭାଗ୍ୟ ଭବିଷ୍ୟତ କଳନା ଗଣନା କରିଥାନ୍ତି, ହେଲେ ନିଜ ଭାଗ୍ୟ ଭବିଷ୍ୟତରେ କ'ଣ ରହିଥାଏ ତାହା ଜାଣିନଥାନ୍ତି। ସେପରି ଲୋକଙ୍କ ଭାଗ୍ୟ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ଏବେ ଆସନ୍ତୁ ଜାଣିବା ପୁରା ଖବର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ଓରଫ ଥାଲାପତି ବିଜୟ ନିଜର ବ୍ୟକ୍ତିଗତ ଜ୍ୟୋତିଷ ରିକି ରାଧନ ପଣ୍ଡିତ ଭେଟ୍ରିଭେଲକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଦାୟିତ୍ୱ ଅଧିକାରୀ ବା ଓଏସ୍ଡି ଭାବରେ ନିଯୁକ୍ତ କରିଛନ୍ତି। ରିକି ରାଧନ ବିଜୟଙ୍କ ପଲିଟିକାଲ ଓଏସ୍ଡି ଭାବେ କାର୍ଯ୍ୟ କରିବେ। ଏନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସରକାରୀ ଚିଠି ଜାରି ହୋଇଛି। ଏଣିକି ରିକି ରାଧନ ବିଜୟଙ୍କ ରାଜନୈତିକ ପରାମର୍ଶଦାତା ଭାବେ ମଧ୍ୟ କାମ କରିବେ। ପ୍ରସିଦ୍ଧ ଜ୍ୟୋତିଷ 2024 ମସିହାରେ ଅଭିନେତା ବିଜୟଙ୍କର ରାଜନୈତିକ ଉତ୍ଥାନ ବିଷୟରେ ଭବିଷ୍ୟବାଣୀ କରିଥିଲେ। ତେବେ କିଏ ଏହି ରିକି ରାଧନ ପଣ୍ଡିତ ଭେଟ୍ରିଭେଲ, ଆସନ୍ତୁ ଜାଣିବା। ରିକି ରାଧନ ହେଉଛନ୍ତି ଜଣେ ସେଲିବ୍ରିଟି ଜ୍ୟୋତିଷ। ଦେଶରେ ତାଙ୍କର ଅନେକ ସୁନାମ ରହିଛି। ରାଧନ ପଣ୍ଡିତ ଭାରତର ସବୁଠାରୁ ହାଇ ପ୍ରୋଫାଇଲ୍ ସେଲିବ୍ରିଟି ଏବଂ ରାଜନେତାଙ୍କ ଜ୍ୟୋତିଷମାନଙ୍କ ମଧ୍ୟରୁ ଜଣେ। ମୁଖ୍ୟତଃ ପଣ୍ଡିତ ଭେଟ୍ରିଭେଲ ଭାବରେ ସେ ସବୁଠି ଜଣାଶୁଣା। 2008 ମସିହାରେ ସେ ଦିଲ୍ଲୀ ଚାଲିଯାଇଥିଲେ, ଯେଉଁଠାରେ ନିଜ ନାମ ପରିବର୍ତ୍ତନ କରି ରାଧନ ପଣ୍ଡିତ ରଖିଥିଲେ। ଜ୍ୟୋତିଷ ଶାସ୍ତ୍ର, ସଂଖ୍ୟା ଗଣନା, ଭବିଷ୍ୟ ଗଣନା ଏବଂ ଧ୍ୟାନ ଭିତ୍ତିକ ମାର୍ଗଦର୍ଶନରେ ପ୍ରାୟ 4 ଦଶନ୍ଧିର ଅଭିଜ୍ଞତା ରହିଛି ତାଙ୍କର। ବିଜେପି, କଂଗ୍ରେସ, ଡିଏମ୍କେ, ଏଆଇଏଡିଏମ୍କେ ଭଳି ପାର୍ଟିର ଅଧିକାଂଶ ଭାରତୀୟ ରାଜନେତା ରିକି ରାଧନଙ୍କ ପରାମର୍ଶ ନିଅନ୍ତି। ଗତ ଏପ୍ରିଲ ମାସରେ ରିକି ରାଧନ ଗଣନା କରି କହିଥିଲେ ଯେ ବିଜୟଙ୍କ କୁଣ୍ଡଳୀରେ ରାଜନୈତିକ ସଫଳତା ସୁନାମି ଭଳି ଶକ୍ତି ରହିଛି। ବିଜୟ ତାମିଲନାଡୁରେ 150ରୁ ଅଧିକ ଆସନ ଜିତି ମୁଖ୍ୟମନ୍ତ୍ରୀ ହେବେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୟଙ୍କ ନେତୃତ୍ୱରେ ତାମିଲନାଡୁର ମନ୍ଦିରଗୁଡ଼ିକ ବିଶ୍ୱସ୍ତରୀୟ ମାନଦଣ୍ଡରେ ଉନ୍ନତି କରିବ। ତେବେ ଏହି ଗଣନାର ଯଥେଷ୍ଟ ପୂର୍ବରୁ 2024 ମସିହାରେ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପ୍ରସ୍ତୁତ କରି ବିସ୍ତାର ଭାବରେ ବର୍ଣ୍ଣନା କରିଥିଲେ ଯେ ବିଜୟ ରାଜନୀତିରେ କାହିଁକି ସଫଳ ହେବେ, ଯାହା ଆଜି ସତ ପ୍ରମାଣିତ ହୋଇଛି। ସଦ୍ୟ ସମାପ୍ତ ତାମିଲନାଡୁ ବିଧାନସଭା ନିର୍ବାଚନରେ ଟିଭିକେ ଏକ ବଡ଼ ବିଜୟ ହାସଲ କରିଛି। Bureau report, mobile news 24x7।